ନମସ୍କାର, ମୁଁ ମୋନାଲି। ମୁଁ ଆସିଗଲି କ୍ୟୁଟ୍ ଗାର୍ଲ ମୋନାଲି ବ୍ଲଗ୍ରେ ଆପଣମାନଙ୍କ ପାଇଁ କଙ୍କଡ଼ା ଝୋଳ ଧରି। ଆଜି ଆମର କଙ୍କଡ଼ା ଝୋଳ ହେବ। ମୋ ବୋଉ ଏଇଠି କଙ୍କଡ଼ା ଭାଙ୍ଗିକି ରଖିଛି। ଏଠି ଆଳୁ କାଟିକି, ଟମାଟର କାଟିକି ରଖିଛି। ଏଠି ମସଲା ସଜାଡ଼ୁଛି, ବାଟିବ ବୋଲି ମସଲା ସଜାଡ଼ୁଛି।
ତାପରେ ଏପଟକୁ ଆଣେ।
ମୋ ନନା ଆଇଁଷ ଖାଇବନି, ତା ପାଇଁ ପନିର ଆଇଛି। ପନିର ପାଇଁ ମସଲା ରଖାହେଇଛି ବଟା ହବ ବୋଲି। ଏଠି ଆଳୁ କଟା ହେଇଛି, ଟମାଟର ରଖା ହେଇଛି। ଏପଟେ ମୋ ବାପା ତାର ସଜାଡ଼ୁଛନ୍ତି, ବାହାରେ ବଲ୍ ଲାଗିବ ବୋଲି। ଏପଟେ ମୋ ବୋଉ ପନିର କାଟିଲାଣି। ଆଗେ ପନିର ତରକାରୀ ହବ, ତାପରେ କଙ୍କଡ଼ା ତରକାରୀ ହବ। ଫାଷ୍ଟ ପନିର ତରକାରୀ ହବ ମୋ ନନା ପାଇଁ, ତାପରେ କଙ୍କଡ଼ା ତରକାରୀ ହବ ଆମ ପାଇଁ। ଏପଟେ ମୋ ବାପା ଆମ ଘର ବାହାରେ ବଲ୍ ଲାଗିବ ବୋଲି ତାରକୁ ସଜାଡ଼ୁଛନ୍ତି। ମୋ ବାପା ବଲ୍ କୋଉଠି ସଜାଡ଼ୁଛନ୍ତି ଦେଖ। ମୋ ବାପା ଏଇଠି ବଲ୍ ସଜାଡ଼ୁଛନ୍ତି। ବାହାରେ ବଲ୍ ଲାଗିବ ବୋଲି ଅନ୍ଧାର ଦେଖାଯାଉଛି। ବାହାରକୁ ଆସିଲା ବେଳକୁ ଅନ୍ଧାର, ସେଥିପାଇଁ ବାପା ଏଇଠି ବଲ୍ ଲଗାଉଛନ୍ତି। ଏପଟେ ଆମ ପନିର ତରକାରୀ ଆରମ୍ଭ ହେଲା। ମୋ ନନା ପାଇଁ ପନିର ଭଜା ହେଉଛି। ତୁ ଆଇଁଷ ଖାଇବନି ବୋଲି ତୁ ପନିର ନେଇ ଆଇଛୁ।
ଆଉ ତମେ ଯୋଉ କଙ୍କଡ଼ା ଖାଇବ, ସିଏ କଙ୍କଡ଼ା ଖାଇବନି, ଆଉ ସେ ପନିର ଖାଇବ, ତମେ କଙ୍କଡ଼ା ଖାଇବ, ସେ କଥାଟା ଭାବୁନ।
ଆମେ କହିଲେ ତ ପନିର ଆଣୁନା ତ ଗାଳୁଛି ମୋ ବୋଉ। ଏଠି ପନିର ବଇଛି। ଏବେ ଯାଉଛି ମୁଁ ଗାଧେଇ। ଗାଧେଇ ସାରିଲା ପରେ ତାପରେ ଯାଇ ଯୋଉ କଥା। ଆସିଗଲି। ଏ ଲୁକ୍ରେ କେମିତି ଦିଶୁଛି? ମୋ ମଉସା ମୋ ପାଇଁ ଚକୋଲେଟ୍ ଆଣିଛନ୍ତି। ମୋ ବୋଉ ପାଇଁ ଗୋଟା, ମୋ ଦିଦି ପାଇଁ ଗୋଟା। ମୋ ବୋଉ ଆଗ ବାଟିବା ସାରି, ବାଟି ନ ସାରି ଚକୋଲେଟ୍ ଦେଇଛି।
ଚକୋଲେଟ।
କେତେ ଲୋଭି।
ଖାଉଛି ଆଉ।
ଧର, ବାଟି ଦିଏ।
ଖରାରେ ବାଟଣ ବାଟୁଛି। ମୋ ବୋଉ ପାଇଁ ଗୋଟେ ଗ୍ରାଇଣ୍ଡର ଆସିବ। ମୋ ବୋଉ ଏତେ ଖରାରେ କଷ୍ଟ କରି ଯୋଉ ଶିଳରେ ବାଟଣ ବାଟିବନି, ପାରୁନି, ସେଥିପାଇଁ ଗ୍ରାଇଣ୍ଡର ଆସିବ। ଗ୍ରାଇଣ୍ଡରରେ ମୋ ବୋଉ ବାଟିବ ଏଥର ବାଟଣ। ବି ମୋ ବାପାଙ୍କୁ ମୁଁ କହିବି ମୋ ବୋଉ ପାଇଁ ଗୋଟେ ଗ୍ରାଇଣ୍ଡର ନେଇ ଆସିବ। ମୋ ମଉସା ମୋ ପାଇଁ ଚକୋଲେଟ୍ ଆଣି।
ବଟା ସରିଲା।
ଆମର ମସଲା ବଟା ସରିଗଲା। ମୋ ବୋଉ ଏବେ କଙ୍କଡ଼ା ତରକାରୀ କରିବ। ପନିର ଏବେ ଫୁଟୁଛି, ଏବେ ହେଇନି, ଆଉ 5 ମିନିଟ୍ ପରେ ହେଇଯିବ। ତାପରେ ମୋ ବୋଉ ପୁରା ବାଟଣ ବାଟିକି ଆଇଲା, ପୁରା ଝାଳ ହେଇଯାଇଛି।
ଖରା ପଡୁଛି ତ, ସେଥିପାଇଁ ଝାଳ ହେଇଯାଇଛି। ବାପାକୁ କହୁନୁ ଗୋଟେ ଗ୍ରାଇଣ୍ଡର ନେଇ ଆସିବେ, ମୁଁ ସେଇଥିରେ ମସଲା ବାଟିବି, ଆଉ ଶିଳରେ ବାଟିବିନି।
ହଉ। ଏପଟେ ମଉସା ଚକୋଲେଟ୍ ଆଣିଥିଲେ, ମୋ ବୋଉ ଖୋଲୁଛି।
ଡବଲ ଜରିଲୋ, ଦେଖ, ଏଟା ଜରି ଏବେ।
ହୁଁ।
ଭଲ ଲାଗୁଛି ଚକୋଲେଟ।
ହୁଁ।
ବଢିଆ ଚକୋଲେଟ ଦେଖ।
ମୋ ପାଟିରେ ଏବେ ଅଛି।
ବଢିଆ ଲାଗୁଛି।
ହୁଁ।
ନବୁ?
ଅଛି ଅଛି, ଖାଉଛି।
ମତେ ଦେ, ଲିଷ୍ଟ ବି ଲାଗିବ ତୁନେ ଖଣ୍ଡେ।
ମୁଁ ବାରିଣୀରୁ ଆଣିଥିଲି ବିଞ୍ଚଣା। ଦେଖିବା କେମିତି ପବନ ହଉଛି। ବଢ଼ିଆ ପବନ ହଉଛି, ପୁରା ବିଞ୍ଚଣା ବାଗିଆ। ଏମିତି ବନ୍ଦ କରିବ, ଏମିତି ଖୋଲିବ, ଏମିତି ଖୋଲିବ, ଏଇ ଆଳୁ କଙ୍କଡ଼ା ଝୋଳ ହବ, ସେଥିପାଇଁ ଆଳୁ ପଡ଼ିବ। କଙ୍କଡ଼ାରେ ଆଳୁ ପଡ଼ିବ। ଆଳୁ ଭଜା ଏବେ ହେଲା। ବୋଉ, ଆଉ କ'ଣ କ'ଣ ପକେଇବୁ?
ଆଉ କ'ଣ ପକେଇବି? ଜିରା, ଅଦା, ରସୁଣ, ପିଆଜକୁ ତ ରାଇଜ ନାହିଁ, ଲଙ୍କାକୁ ଆଉ ମସଲା ମସଲି କ'ଣ ଦରକାର? ଏମିତି 64 ମସଲା।
ଖାଲି ଚିକେନ ମସଲା, ଗରମ ମସଲାଟା ପକେଇଦେବୁ, ଆଉ ଯେତିକି ହୁଏ ଲଙ୍କା ପାଉଡ଼ର ପକେଇଦେବୁ। ଆଉ ଏପଟେ ପୁରା ମୋ ନନା ପାଇଁ ପନିର ରେଡି।
ୱାଓ, କି ବାସ୍ନା! ପନିର ଟିକେ ଦାଗ ଲାଗି ଯାଇଛି ମୋ ବୋଉ ଭାତ ଗାଳୁ ଗାଳୁ, କିନ୍ତୁ ବଢ଼ିଆ ବାସ୍ନା ଆଉଛି ପନିର। ଖାଇବି ଟିକେ ବୋଉ? ପନିର ଟିକେ ଖାଇବି?
ଖାଉନୁ।
ଆଉ ମୁଁ ପନିର ଖାଏ ନା, ମିଛରେ କହୁଥିଲି। ହେଲା କଷା, ଟମାଟର ହେଲା ମିଶା, କଙ୍କଡ଼ା ହବ ଝୋଳ। ମୋନାଲି ଖାଇବ କଙ୍କଡ଼ା ଗୋଡ଼। ଏବେ ଆମର କଙ୍କଡ଼ା ଝୋଳ ହେଇଗଲା। ଏଠି ଆମର ଭାତ ବଢ଼ା ହେଇଛି। ମୋ ବାପା, ବୋଉ, ମୁଁ, ମୋ ଦିଦି ଖାଇବୁ ବୋଲି। ଆମେ ଏବେ ଖାଇବୁ। ପୁରା ବାସ୍ନା ଆଉଛି। ଏବେ ଆମେ ଖାଇକି ଦେଖିବା କଙ୍କଡ଼ା ଝୋଳ କେମିତି ଲାଗୁଛି। ପୁରା କଙ୍କଡ଼ା ଝୋଳ ପୁରା ତାତିଛି, କିନ୍ତୁ ପୁରା ଟେଷ୍ଟ ଲାଗୁଛି। ମୋ ବୋଉ କେମିତି କଙ୍କଡ଼ା ବଡ଼ ବଡ଼ କରି ଖାଉଛି। ଯାହାକୁ କଙ୍କଡ଼ା ନ ଖାଇ ଆସେ, ମୋ ବୋଉ କତିରୁ ଶିଖ।
ଗୋଟାଏ ଗୁଣ୍ଡାରେ ତ ଭାତ ସବୁ ସରିଗଲା। ଇଏ କି କମ୍ପିଟିସନ ଲଗେଇଛ ବା? ତଣ୍ଟିରେ ନାଗିବ।
ମୁଁ ଫାଷ୍ଟ, ଲାଷ୍ଟ। ଏତିକି ଏତିକି।
ନା।
ହେଲା, ଏକ ଗୁଣ୍ଡ, ଏକ ଗୁଣ୍ଡ। 1, 2, 3, start.
ମୋ ଥାଳି ଭାତ ନାହିଁ, ତୋ ଥାଳି ଅଛି।
ମୋନାଲିର ଏବେ ଖାଇବା ସରିଲା, ଏବେ ଯିବ ଶୋଇବାକୁ। ରହୁଛି, ଟାଟା।